ଜିଲ୍ଲା ବଡ଼ଗାଁ ବ୍ଲକ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା, ରାଜନୈତିକ ଦଳ ଅଫିସ, ବିଭିନ୍ନ ଗ୍ରାମରେ ଥିବା ଅନୁଷ୍ଠାନ ମାନଙ୍କରେ ବଡ଼ ଖୁସିର ସହ ପାଳନ ହୋଇଯାଇଛି। ବିଜେପି ଅଫିସରେ ବଡ଼ଗାଁ ବ୍ଲକ ଚେୟାରମ୍ୟାନ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ସେହିପରି ବିଜେପି ରାଜ୍ୟ ସଂଗଠକ ଓ ବରିଷ୍ଠ କର୍ମୀ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ଅବସର ସାଇ ସତ୍ୟ ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ଗଙ୍ଗାଧର ଶାହ ମଧ୍ୟ ତିରଙ୍ଗା ପତାକା ଉତ୍ତୋଳନରେ ଭାଗ ନେଇଥିଲେ। ଅତ୍ୟନ୍ତ ଖୁସିରେ ବକ୍ତବ୍ୟ ଦେଇଥିଲେ ଯେ 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ସ୍ୱତନ୍ତ୍ରତା କ'ଣ ଅନୁଭବ କରିପାରୁନଥିଲେ। ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ କୌଣସି ନିୟମ, ଶାସନ ଖସଡ଼ା ବା ସମ୍ବିଧାନ ତିଆରି ହୋଇନଥିଲା। ତେଣୁ ସମ୍ବିଧାନ ପ୍ରସ୍ତୁତ ପାଇଁ ଆମ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ଦୁଃଖୀରାମ, ଡକ୍ଟର ଭୀମରାଓ ଆମ୍ବେଦକର ତଥା ସାଧାରଣ ଜନତା ମଧ୍ୟ ଭାଗ ନେଇଥିଲେ। ବହୁତ ବିଷୟ ଉପରେ ତର୍ଜମା କରି, ବହୁବାର ସଭା କରି ସ୍ୱତନ୍ତ୍ରତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ସମ୍ବିଧାନ ତିଆରି କରିବାରେ ବହୁ ବର୍ଷ ଲାଗିଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଅକ୍ଳାନ୍ତ ଚେଷ୍ଟା କରି 1950 ମସିହା ଜାନୁଆରୀ 26 ତାରିଖରେ ଦେଶର ସମ୍ବିଧାନ ଲାଗୁ କଲେ। ଏଥିରେ ଦେଶରେ କୌଣସି ରାଜା ରାଜୁତି ରହିବ ନାହିଁ। ସ୍ୱାଧୀନତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଆମ୍ଭେ ସମ୍ବିଧାନ ଅନୁଯାୟୀ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିବା, ଏହାକୁ ଗଣତନ୍ତ୍ର କୁହାଯାଏ। ଆମ ଦେଶ ସାର୍ବଭୌମ୍ୟ, ସାଧାରଣତନ୍ତ୍ର ଏବଂ ଧର୍ମ ନିରପେକ୍ଷ ଦେଶ ଅଟେ। ସେହିପରି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ଓ ପ୍ରଥମ ରାଷ୍ଟ୍ରପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ବାଛିଥିଲେ। ଆଜିର ପତାକା ଉତ୍ତୋଳନରେ ବିଜେପି ଅଫିସର ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ନମସ୍କାର। ଆଜି ଏଇ ସାଧାରଣତନ୍ତ୍ର ଅବସରରେ ଆପଣ କିଛି କୁହନ୍ତୁ।
ନମସ୍କାର, ମୁଁ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜ, ବଡ଼ଗାଁ ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା। ଆଉ ଆଜି ଆମର 2021 ଜାନୁଆରୀ 26, ଆଉ ଆଜି ଭାରତୀୟ ଜନତା ପାର୍ଟି ଅଫିସରେ ତାଙ୍କର ପତାକା ଉତ୍ତୋଳନ ହେଲା। ମୋତେ ଗେଷ୍ଟ ହିସାବରେ ଡାକିଥିଲେ। ଆଉ ଏଠି ସମସ୍ତେ ଆସିକି ସମସ୍ତେ ନିଜ ନିଜର କର୍ତ୍ତବ୍ୟ ହିସାବରେ ନିଜର କାର୍ଯ୍ୟ କରୁଛନ୍ତି। ବହୁତ ଭଲ ଲାଗିଲା। ଆଉ ଆଜି ଆମେ ଏଇ ଅବସରରେ ସମସ୍ତେ ସମସ୍ତଙ୍କୁ ଭେଟିଥିଲୁ ଆଉ ସମସ୍ତଙ୍କୁ ଶୁଭକାମନା ଦେଇଥିଲୁ। ଧନ୍ୟବାଦ।
ଧନ୍ୟବାଦ, thank you sir. ଆପଣ ଟିକେ କୁହନ୍ତୁ, ଆପଣଙ୍କର ପାର୍ଟି ତରଫରୁ ଜନସାଧାରଣଙ୍କ ପାଇଁ ଏହି ଅବସରରେ କିଛି ବାର୍ତ୍ତା ଦିଅନ୍ତୁ।
ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସ। 1947ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ସେତେବେଳେ ଲୋକମାନଙ୍କ ଦ୍ୱାରା ସରକାର ପରିଚାଳିତ ହେବ, କେମିତି ହେବ, ସେତେବେଳେ ଗୋଟେ ସମ୍ବିଧାନ ସେମାନେ ତିଆରି କରିବାରେ ଲାଗିଲେ। ଆଉ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ସରକାରଟା ଗଠନ ହେବ, ସେଇ ହିସାବରେ ସମ୍ବିଧାନ ପ୍ରଣୟନ କରାଗଲା ଆଉ ତାକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ସବୁ ବର୍ଷ ଜାନୁଆରୀ 26ରେ ଏଭଳିଆ ପତାକା ଉତ୍ତୋଳନ କରାଯାଏ। ବିଭିନ୍ନ ଆମର ଯେଉଁ ମହାମନୀଷୀମାନେ ସ୍ୱାଧୀନତା ସଂଗ୍ରାମରେ ତାକୁ ଯୋଗ ଦେଇ ତାକୁ ସଫଳ କରେଇଥିଲେ, ତାଙ୍କର ଜୟଗାନ କରାଯାଏ, ତାଙ୍କର ସ୍ମୃତିଚାରଣ କରାଯାଏ ଏବଂ ଆଜି ଦିନରେ ପୁଣି ଶପଥ ନିଆଯାଏ ଯେ ଆମେ ଭବିଷ୍ୟତରେ କି କାର୍ଯ୍ୟ କରିବା। ତ ଆଜିକାର ପରିପ୍ରେକ୍ଷୀରେ କୋରୋନାର ମହାମାରୀ ପ୍ରାଦୁର୍ଭାବ, ତାପରେ ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା ଇତ୍ୟାଦି ଯେଉଁ ସାମ୍ନାରେ ଅଛି, ଆମର ଦୃଷ୍ଟିରେ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।